ଆସନ୍ତା 23 ତାରିଖରେ ସାଧାରଣ ନିର୍ବାଚନ ଭୋଟ ଗଣତି। କାଉଣ୍ଟିଂ ସେଣ୍ଟରରେ counting assistant, supervisor, observer, micro observer ମାନେ ଗଣତି ଦିନ କିଭଳି ଗଣନା କେନ୍ଦ୍ରରେ ପହଞ୍ଚି ଭାଗ ନେବେ, ସେମାନଙ୍କୁ ଜିଲ୍ଲାପାଳ, returning ଅଧିକାରୀ ତାଲିମ ପ୍ରଦାନ କରିଛନ୍ତି।
ସୋ ଆମେ ଇଂଲିଶ ଓଡ଼ିଆକୁ ମିଶେଇକି ପାଇଁ ଆମର ପ୍ରିଜାଇଡିଂ ଅଫିସର, ମାନେ how Saguhar many things have to be decided by is how ECI is in ECI decided.
3 ଦିନ ଧରି ଏହି ତାଲିମ ପ୍ରଦାନ କରାଯିବ। Cuttack ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ DRDA conference Hall, Tangi Choudwar, Barang ଓ କଟକ ସଦରଠାରେ ତାଲିମ ପ୍ରଦାନ କେନ୍ଦ୍ର ଖୋଲାଯାଇଛି।
ଆପଣଙ୍କୁ ଆମେ communicate କରିଦେଇଥିବୁ। କାହିଁକି ନା ଆମର ତିନିଟା ଜାଗାରେ କାଉଣ୍ଟିଂ ହେଉଛି, ଆଉ ଆଠଗଡ଼ରେ ଗୋଟେ ହେଇଛି for counting assistant supervisor.
ଏଥିରେ 306 ଜଣ କାଉଣ୍ଟିଂ ଅଫିସର, 270 ଜଣ ସୁପରଭାଇଜର, 310 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ତାଲିମ ପ୍ରଦାନ କରାଯିବ।
So ଆମେ ଇଂଲିଶ ଓଡ଼ିଆ।
23rd counting ଆମର ଜିଲ୍ଲାରେ ତିନିଟା ଲୋକେସନରେ ବେସିକଲି ହେଉଛି। ଆମର ବାଙ୍କି କନଷ୍ଟିଟ୍ୟୁଏନ୍ସି ଆଉ ବାଙ୍କି ଆସେମ୍ବଲି ସେଗମେଣ୍ଟ ପାଇଁ ବାଙ୍କି ଅଟୋନମସ୍ କଲେଜରେ, ଆଉ ଆଠଗଡ଼ ବଡ଼ମ୍ବାର ଆମର ଯେଉଁ ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼, ଆଉ ବାକି ଯେଉଁ ଆମର ଛଅଟା କନଷ୍ଟିଟ୍ୟୁଏନ୍ସି ରହିଛି ତାର ଆମେ ବୋସ୍ରେ କରାହେଉଛି କଟକରେ। ଏସବୁ ଜାଗାରେ ଯେଉଁ ଇସିଆଇଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ସେଇ ହିସାବରେ ସବୁ ବେସିକ୍ ଆରେଞ୍ଜମେଣ୍ଟ ସବୁ କରାହେଉଛି। କ'ଣ କ'ଣ ମାନେ ତାଙ୍କର infrastructure requirement and counting personnel ମାନଙ୍କର ଆପଏଣ୍ଟମେଣ୍ଟ ଆଣ୍ଡ ତାଙ୍କର ଟ୍ରେନିଂ।